ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5ଟା, ଆଉ ଉଠିକି ମୁଁ ଫ୍ରେଶ୍ ହେଇକି ଏବେ ମୋର କିଚେନ୍କୁ ଆସିଯାଇଛି, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ଓଟ୍ସ ପୁରୀ ସହିତ ଛୋଲେ। ତ ଏଇଟା ନା ସାଙ୍ଗମାନେ, ମୁଁ କାଲି ନାଇଟ୍ରେ ହିଁ ପ୍ଲାନିଂ କରିଥିଲି। ଶୋଇବା ପୂର୍ବରୁ ସୋଲା ବଟକୁ ମାନେ ଭିଗେଇ ଦେଇଥିଲି ଭଲ ଭାବରେ ୱାଶ୍ କରିକି। ତ ଏବେ ଉଠିଲା ପରେ ପ୍ରଥମେ ଏଇଠି ନା ସାଙ୍ଗମାନେ, ମୁଁ ଗରମ ପାଣିଟାକୁ ବସେଇ ନେଲି। ତା ପାଣି ଗରମ ହେବା ଭିତରେ ମୁଁ ଯେଉଁ ଭିଗେଇକି ରଖିଥିଲି ସୋଲା ବଟ, ଆଉ ଏବେ ନା ସାଙ୍ଗମାନେ, ଆଳୁ ଏଥିରେ ଯେହେତୁ ଆଡ଼୍ କରିବି, ଆଳୁକୁ କାଟିକି ଏବେ ପ୍ରେସରରେ ମାନେ ସିଝିବା ପାଇଁ ଛାଡ଼ିନେଲି। ଆଉ ଆଜିର ମର୍ଣ୍ଣିଂର ଭ୍ୟୁ ତ ଦେଖିପାରୁଥିବେ, ଆଜି ଯେହେତୁ ବହୁତ ସୁନ୍ଦର ଲାଗୁଥିଲା, କାହିଁକି ନା ଆଜି ଯେହେତୁ ଟିକେ ହାଲକା ହାଲକା ବର୍ଷା ଉଠେଇଥିଲା। ତ ସେଥିଲାଗି ନା ସାଙ୍ଗମାନେ, ମାନେ 5ଟା ହେଲା ପରେ ବି ମର୍ଣ୍ଣିଂରେ ଆଜି ଭ୍ୟୁ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ ଭ୍ୟୁକୁ ଏନ୍ଜୟ କରିକି ମୁଁ ଗରମ ପାଣିଟାକୁ ପିଇ ନେଲି। ଆଉ ପିଇ ସାରିବା ପରେ ଏଇଠି ମୁଁ ଆସିଗଲି ମୋର ଏବେ କିଚେନ୍କୁ, ଯାହାକି ଛୋଲେ ପାଇଁ ମସଲା ରେଡ଼ି କରିବା ପାଇଁ। ଆଉ ତା ପୂର୍ବରୁ ଆପ୍ରନ୍ଟାକୁ ପିନ୍ଧିନେଲି। ଏବେ ନା ସାଙ୍ଗମାନେ, ମୁଁ ଟ୍ରାଏ କରୁଛି ଯାହାକି ଆପ୍ରନ୍ ମାନେ ପିନ୍ଧିକି ମାନେ ଲଞ୍ଚ ହଉ କିମ୍ବା ଡିନର୍ ହଉ କିମ୍ବା ବ୍ରେକଫାଷ୍ଟ ହଉ ବନେଇବା ପାଇଁ, କାହିଁକିନା ଏମିତି ସିମ୍ପଲ୍ରେ ବନେଇଲେ ମାନେ ଡ୍ରେସ୍ ବହୁତ ଜଲ୍ଦି ହିଁ ଗନ୍ଧା ହେଇଯାଉଛି। ଆଉ ଯାହାକି ଦିନରେ ମୋତେ 2ରୁ 3 ଥର ମାନେ କପଡ଼ା ଚେଞ୍ଜ କରିବାକୁ ପଡ଼ୁଛି, ଆଉ କ୍ଲିନ୍ କଲାବେଳକୁ ବହୁତ ହିଁ କପଡ଼ା ହେଇଯାଉଛି ମୋତେ କ୍ଲିନ୍ କରିବା ପାଇଁ। ତ ସେଥିଲାଗି ନା ମୁଁ କାଲି ବି ପ୍ଲାନିଂ କରିଥିଲି ଯେ ଆଜିଠୁ ମୁଁ ଯାହା ବି ବନେଇବି ତ ଆପ୍ରନ୍ ପିନ୍ଧିକି ହିଁ ବନେଇବି। ତ ସାଙ୍ଗମାନେ, ଏଇଠି ମସଲା କଷିବା ସହିତ ଏଇଠି ମୁଁ ଆପଣମାନଙ୍କୁ କହିଥିଲି କି ଛୋଲେ ସହିତ ମୁଁ ମାନେ ଓଟ୍ସ ପୁରୀ ବନେଇବି। ତ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇଠି ପ୍ରଥମେ ନା ସାଙ୍ଗମାନେ, ମାନେ ପ୍ଲେନ୍ ବାଲା ଓଟ୍ସ ମୁଁ ନେଇଛି। ତ ଏଇ ପ୍ଲେନ୍ ବାଲା ଓଟ୍ସକୁ 2 କପ୍ ମେଜରମେଣ୍ଟ କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ହିଁ ଦେଉଛି। ତ ବ୍ଲେଣ୍ଡିଂ ଜାର୍ ଦେବା ପରେ ଆକୁ ଭଲ ଭାବରେ ଏବେ ମୁଁ ପୁରା ପାଉଡ଼ର କରିକି ମାନେ ଗ୍ରାଇଣ୍ଡିଙ୍ଗ କରିକି ଏବେ ନେଇ ଆସିଲି। ଯେଉଁ ବାଉଲରେ ମୁଁ ଅଟା ଚକଟି ଥାଏ, ସେଇ ବାଉଲରେ ନା ଏବେ ଯେଉଁ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇ ମାନେ ଓଟ୍ସକୁ ମୁଁ ଏବେ ଦେଇଦେଲି। ଆଉ ଯେହେତୁ ମୁଁ ଏଥିରେ 2 କପ୍ ଓଟ୍ସ ନେଇଥିଲି, ତ ସେଥିଲାଗି ନା ସାଙ୍ଗମାନେ, ଏଥିରେ ମୁଁ 1 କପ୍ ମୁଁ ଏଠି ଅଟା ୟୁଜ୍ କରିଛି। ତ ନର୍ମାଲ୍ ଅଟା ତ ୟୁଜ୍ କଲା ପରେ ତ ଏଥିରେ ନା ସାଙ୍ଗମାନେ, 2 ଚାମଚ ମୁଁ ରିଫାଇନ୍ ତେଲ ଏଇଟା ଆଡ଼୍ କରିଛି। ଆପଣ ଚାହିଁବେ ଯଦି ଯେତେ ବି ବନେଇବେ, ଆପଣମାନଙ୍କର ମୁଡ଼୍ ହେବ ତ ମୁଁ ଜବରଦସ୍ତି କରିନି, ଯେତେବେଳେ ଇଚ୍ଛା ବି ହେବ ଆପଣମାନେ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ରିଫାଇନ୍ ତେଲ ଯାହାକି ୟୁଜ୍ କରିଛି। ତାପରେ ଏଇଠି ମୁଁ ମାନେ ଟେଷ୍ଟ ୱାଇଜ୍ ମୁଁ ଏଇଠି ଲୁଣ ଆଡ଼୍ କରିନେଲି। ଆଉ ତାପରେ ଏଇଠି ନା 1 ଚାମଚ ମୁଁ କସ୍ତୁରୀ ମେଥି ଆଡ଼୍ କରିଛି, ଆଉ ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଥିଲି, ତ ସେଇଟାକୁ ୟୁଜ୍ କରିଛି। ତାପରେ କିଛି ଚିଲି ଫ୍ଲେକ୍ସ ମୁଁ ୟୁଜ୍ କରିଛି, ଆଉ ତା ସହିତ ଜୁଆଣି, ଯେଉଁଟାକି ହଜମ ପାଇଁ ବହୁତ ହିଁ ବଢ଼ିଆ ହିଁ ମାନେ କାମ ଦେଇଥାଏ। ତ ସେଇଟାକୁ ଜୁଆଣି ମୁଁ ହାଫ୍ ଚାମଚ ଏଠି ୟୁଜ୍ କରିଛି। ତ କଲା ପରେ ଆକୁ ଏବେ ଭଲ ଭାବରେ ଅଟା, ଓଟ୍ସ ଆଉ ଯେଉଁ ମୁଁ ମାନେ ମସଲା ୟୁଜ୍ କଲି, ତ ଭଲ ଭାବରେ ଆକୁ ବି ମିଶାଇ ନେଲି। ମିଶାଇ ସାରିବା ପରେ ତ ଏଥିରେ ଅଳ୍ପ ଅଳ୍ପ କରିକି ଏବେ ମୁଁ ପାଣି ହିଁ ଦେଇକି ଆକୁ ଏବେ ଭଲ ଭାବରେ ଚକଟି ନେଉଛି। ତ ଏଇଠି ଆକୁ ମୁଁ ଭଲ ଭାବରେ ଚକଟି ନେଲି। ତ ଏଇଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଓଟ୍ସରେ ଟିକେ ପାଣି ଅଧିକ ମାନେ ଦରକାର ହେଇଥାଏ। ତ ଆପଣ ଯେବେ ବି ଚକଡ଼ିବେ ତ ଦେଖିକି ହିଁ ତାକୁ ମେଜରମେଣ୍ଟ କରିକି ହିଁ ଚକଡ଼ିବେ। ତ ଏହାପରେ ଏଇଠି ମୁଁ ପୁରୀ ସବୁ ବେଲି ନେଲି। ଆଉ ବେଲିବା ପରେ ଏଇଠି ତେଲ ତା ଭିତରେ ଗରମ କରିନେଇଥିଲି। ତ ତେଲ ଗରମ ହେବା ପରେ ଏଇଠି ଏବେ ମୁଁ ପୁରୀ ଗୋଟେ ଗୋଟେ କରିକି ଛାଣି ନେଉଛି। ତ ସାଙ୍ଗମାନେ, ମସଲା ଓଟ୍ସ ଅପେକ୍ଷା ତ ନର୍ମାଲ୍ ଓଟ୍ସଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଯଦି ଆପଣମାନେ ମାନେ ଛୋଟ ପିଲାଙ୍କୁ ହେଲ୍ଦି ଟିଫିନ୍ ବକ୍ସ ଦେବାକୁ ଚାହିଁବେ, ତ ଏମିତି ଓଟ୍ସରେ ହିଁ ବନେଇକି ଦେଇପାରିବେ। ତ ଆକୁ ବି ମାନେ ପୁରୀ ବଦଳରେ, ପୁରୀ ତ ମାନେ ବନେଇଲି ଯେହେତୁ ଏଇଟା ମାନେ ଯେ ତେଲରେ ଛାଣିଲି, ଏଇଟା ନନ୍ ହେଲ୍ଦି ଆକ୍ଚୁଆଲି ହେଇଗଲା। ଆଉ ମୁଁ ବହୁତ ଦିନ ହେଲା ନା ସାଙ୍ଗମାନେ, ଯେହେତୁ ପୁରୀ ମୁଁ ଛାଣିନଥିଲି। ଆକ୍ଚୁଆଲି ଗୁନୁ ମାମା ମୋତେ କହିଥିଲେ କି ମାମା, ମୋତେ ପୁରୀ ହିଁ ବନେଇକି ଦେବ। ତ ସେଥିଲାଗି ମୁଁ ଗୁନୁ ମାମାଙ୍କୁ ଆଜି ପୁରୀ ହିଁ ବନେଇକି ଦେଇଥିଲି। ଆଉ ପ୍ରାୟ ଟାଇମ୍ ମୁଁ ହିଁ ପରଟା ବନେଇ ଦେଇଥାଏ। ତ ଆପଣମାନେ ଯଦି ହେଲ୍ଦି ଦେବାକୁ ଚାହୁଁଛନ୍ତି, ତ ଏମିତି ଓଟ୍ସରେ ମାନେ ହେଲ୍ଦି ପରଟା ବି ବନେଇକି ଦେଇପାରିବେ।
ତ ସାଙ୍ଗମାନେ, ଯେହେତୁ ଗୁନୁ ମାମା ନା ଓଟ୍ସ ଖାଇବାକୁ, ମାନେ ପ୍ଲେନ୍ ଓଟ୍ସ ଖାଇବା ପାଇଁ ପସନ୍ଦ କରିନଥାନ୍ତି, ତ ଏମିତି ମୁଁ ପରଟା କିମ୍ବା ପୁରୀ ବନେଇକି ଦେଇଥାଏ। ତ ଫାଇନାଲି ଏଇଠି ଏବେ ପୁରୀ ହେଇଗଲା, ଓଟ୍ସ ପୁରୀ ଯେଉଁଟାକି ରେଡ଼ି ହେଇଗଲା। ଆଉ ତା ଭିତରେ ଏଇଠି ଛୋଲେ ବି ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ନେଇଛି। ତ ଥଣ୍ଡା ହେଇଯିବା ପରେ ଏବେ ନା ସାଙ୍ଗମାନେ, ମୁଁ ହଜବେଣ୍ଡଙ୍କର ପ୍ରଥମେ ଟିଫିନ୍ ବକ୍ସକୁ ପ୍ୟାକ୍ କରିନେଉଛି, ତାପରେ କୁନୁ ମାମାଙ୍କର ଟିଫିନ୍ ବକ୍ସକୁ ପ୍ୟାକ୍ କରିବି। ତ ଟିଫିନ୍ ବକ୍ସ ସାଙ୍ଗମାନେ ରେଡ଼ି କରିସାରିବା ପରେ ତ ମୁଁ ଆସିକି ହଜବେଣ୍ଡ ଆଉ କୁନୁ ମାମାଙ୍କୁ ଉଠେଇ ଦେଇଥିଲି। ଆଉ ହଜବେଣ୍ଡ ବି ରେଡ଼ି ହେଇକି ଡ୍ୟୁଟି ପଳେଇଲେଣି। ଆଉ ଗୁନୁ ମାମାଙ୍କୁ ମୁଁ ରେଡ଼ି କରିକି ତ ସ୍କୁଲ ଛାଡ଼ିବା ପରେ ଏଇଠି ଯେମିତି ମୁଁ ଡେଲି ହିଁ ମାନେ ଚା ପିଇଥାଏ, ତ ସେମିତି ଆଜି ବି ମୁଁ ଚା ନେଇକି ଏବେ ଆସିଗଲି ମୋର ଫେଭରେଟ୍ ଜାଗାରେ ବସିକି ତ ଚା ପିଇଲି। ତ ଚା ପିଇ ସାରିବା ପରେ ନା କାଲି ଇଭିନିଂରେ ମୁଁ ହେୟାର୍ ୱାଶ୍ କରିଥିଲି, କାହିଁକି ନା ସାଙ୍ଗମାନେ, ଏବେ ନା ମାନେ ବହୁତ ହେୟାର୍ ଫଲ୍ ମୋର ହେଉଛି। ତ ସେଥିପାଇଁ ନା ସାଙ୍ଗମାନେ, କାଲି ଦ୍ୱିପହରେ ମୁଁ ମାନେ ତେଲ ମସାଜ କରିଥିଲି ଆଉ ତାପରେ ଇଭିନିଂରେ ମୁଁ ୱାଶ୍ କରିନେଇଥିଲି। ତ ଏଇଠି ନା ସାଙ୍ଗମାନେ, ଯେତିକି ମୁଁ ଡ୍ରାଏରେ ହିଁ ଶୁଖେଇଥିଲି, ତ ହେୟାର୍ ପୁରା ଭଲରେ ହିଁ ଶୁଖିନଥିଲା। ତ ସେଥିଲାଗି କ୍ଲଚର୍ ମାରିକି ଏବେ ମୁଁ ହେୟାର୍କୁ ମାନେ ଟିକେ ଶୁଖେଇ ନେଲି। ତାପରେ ମୁଁ ମୋର ମର୍ଣ୍ଣିଂର କାମ ହିଁ ଷ୍ଟାର୍ଟ କରିନେଲି। ଆଉ ପ୍ରଥମେ ନା ସାଙ୍ଗମାନେ, ମୁଁ ମର୍ଣ୍ଣିଂର କାମ ମାନେ ଗୁନୁ ମାମା ଗଲା ପରେ ତ ବାହାରର ଝାଡ଼ୁଠୁ ହିଁ ଷ୍ଟାର୍ଟ କରିଥାଏ। ଆଉ ମୁଁ ଆପଣମାନଙ୍କ ସହିତ କେବେ ବି ହିଁ ସେୟାର କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସେୟାର କଲି। ଆଉ ତା ସହିତ ମୋର ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ବାହାର ମୁଁ ଯେତେବେଳେ ଝାଡ଼ୁ ମାରିଥିଲି, ତ ଆପଣମାନେ ଏଇଠି ଫିଲ୍ କରିଥିବେ କି ଯେଉଁ ଝାଡ଼ୁଟା ତ ସେଥିରୁ ଷ୍ଟିକ୍ ସବୁ ବାହାରି ବାହାରି ଯାଉଥିଲା, ଯେଉଁଟାକି ମୋତେ ବହୁତ ହିଁ ଆଜି ପ୍ରୋବ୍ଲେମ୍ ହେଲା। ତ ତାପରେ ବି ମୁଁ ଝାଡ଼ୁ ମାରିକି ତାପରେ ନା ସାଙ୍ଗମାନେ, ମୁଁ ଆସିଗଲି ଯାହାକି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼୍ କ୍ଲିନ୍ କରିବା ସହିତ ଆଉ ବହୁତ ବହୁତ ହିଁ ଖୁସି ଥିଲି, କାହିଁକିନା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଥିବେ କି ଏ ବେଡ଼ସିଟ୍ ମୁଁ ନେଇକି ଆସିଥିଲି। ତ ବେଡ଼ସିଟ୍ଟା ମୋର ଆଜି ମର୍ଣ୍ଣିଂରେ ପକାଇବାର ଥିଲା, ତ ଫାଇନାଲି ଆଜି ମୁଁ ପକାଇ ନେଲି। ଆଉ ଗୋଟେ ନା କିଛି ନା କିଛି ଚେଞ୍ଜ କରିଦେଲେ ସତରେ ଆଉ କିଛି ବି ନୂଆ ଜିନିଷ ଆସିଲେ ନା ଖୁସି ଲାଗିଥାଏ ନା। ତ ସେମିତି ଘରକୁ ଯାହା ବି ନୂଆ ଜିନିଷ ଆସେ, ମୋତେ ୟୁଜ୍ କରିବା ପାଇଁ ବହୁତ ହିଁ ଖୁସି ଲାଗିଥାଏ। ଆଉ ତାପରେ ବେଡ଼ସିଟ୍ଟା ନା ସାଙ୍ଗମାନେ ପକାଇ ଦେଲା ପରେ ମୋତେ ବହୁତ ହିଁ ଖୁସି ଲାଗିଥିଲା। ତାପରେ ମୁଁ ଆସିଯାଇଥିଲି ଯାହାକି ଲିଭିଂ ରୁମ୍କୁ, ମାନେ ସୋଫା କଭର୍ ବଗେରା ଚେଞ୍ଜ କରିବା ପାଇଁ। ଏଇଠି ମୁଁ ସୋଫାର ସବୁ କଭର୍ ଆଜି ପୁରା ହିଁ ବାହାର କରିକି ଭାବୁଥିଲି କ୍ଲିନ୍ କରିବି, କିନ୍ତୁ ଦେଖିଲି ମୌସମ ଟିକେ ହିଁ ଖରାପ ଅଛି, ଯେମିତି ଫିଲ୍ ହେଉଛି ଯେ ବର୍ଷା ହେବ। ତ ସେଥିଲାଗି ପୁଣି ଯେମିତି ହିଁ ରଖିଥିଲି, ତ ସେମିତି ହିଁ ସଜେଇକି ସବୁ ସୋଫାରେ ମାନେ କଭର୍ ଦେଇକି ଯେମିତି କୁସନ୍ ପାଖରେ ରଖିଥିଲି, ତ ସେମିତି ହିଁ ରଖିନେଲି। ତ ରଖି ସାରିବା ପରେ ନା ସାଙ୍ଗମାନେ, ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା ଯାହା ବି ଥିଲା, ତାଙ୍କୁ ସବୁ ହାଲକା ଫୁଲକା କ୍ଲିନ୍ କରିନେଲି ଆଉ କିଚେନ୍କୁ ବି କ୍ଲିନ୍ କରିନେଲି। ଆଉ ମୁଁ ଆର ଭିଡ଼ିଓ ମାନେ ସେୟାର କରିନି, କାହିଁକିନା ଭିଡ଼ିଓ ଯେହେତୁ ବହୁତ ହିଁ ଲଙ୍ଗ୍ ହେଇଯାଇଥାନ୍ତା, ତ ସେଥିଲାଗି ମୁଁ ସେୟାର କଲିନି। କ୍ଲିନ୍ କରିସାରିବା ପରେ ଏଇଠି ଆସିଗଲି ଝାଡ଼ୁ ମାରିବା ପାଇଁ। ଆଉ ଝାଡ଼ୁ ମାରି ସାରିବା ପରେ ତାପରେ ପୋଛା ମାରି ସାରିବି, ତାପରେ ମୋର ସକାଳର ସବୁ କାମ ହିଁ କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଏଇଠି ଏବେ ମୁଁ ଗାଧେଇକି ଆସିଗଲି ଯାକି ଠାକୁର ପୂଜା କରିବା ପାଇଁ। ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ମୁଁ କଥା ଜଣାଇ ଦେଉଛି। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଯାହାଙ୍କ ନାଁ ହେଉଛି @Sonali। ସେ ମୋତେ ପ୍ରିଭିୟସ୍ ଭିଡ଼ିଓରେ ମେସେଜ୍ କରିଥିଲେ କି ତ ଜଗନ୍ନାଥଙ୍କୁ ମନ୍ଦାର ଫୁଲ ଦିଆଯାଏ ନାହିଁ। ତ ମୁଁ ଆଗରୁ ନା ସାଙ୍ଗମାନେ, ମୁଁ ବିଲକୁଲ ବି ଜାଣିନଥିଲି। ଆଉ ଏଠି ନା ଏବେ ନା ସାଙ୍ଗମାନେ, ଯେଉଁ କୁଞ୍ଚ ମନ୍ଦାର ଯେଉଁଟା, ସେଇଟା କି ବହୁତ ହିଁ ଫୁଟୁଛି। ତ ସେଥିଲାଗି ଆଉ ଦେଖିବା ପାଇଁ ଯେହେତୁ ଭଲ ଲାଗେ, ତ ମୁଁ ସେଥିଲାଗି ଆଣିକି ଦେଇଦିଏ। ମୁଁ ଯେହେତୁ ମୁଁ ଜାଣିନଥିଲି, ତ ଆଗକୁ ମୁଁ ତ କେବେ ବି ଦେବିନି, ଯେହେତୁ ମୁଁ ଜାଣିନଥିଲି। ଆଉ ଆଜି ବି ନା ସାଙ୍ଗମାନେ, ମୁଁ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ହିଁ ଚଢ଼େଇଛି। ଆଉ ତା ସହିତ ସୋନାଲି ଭଉଣୀଙ୍କୁ ମୁଁ thank you ଜଣାଉଛି, ଯେହେତୁ ମୋତେ ସେ ମାନେ ଜଣେଇଦେଲେ। ତ ତାପରେ ନା ସାଙ୍ଗମାନେ, ଏବେ ମୁଁ ଚାଲିଲି ଠାକୁରଙ୍କର ଆଳତି କରିନେଉଛି। ତ ଠାକୁର ପୂଜା କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ।
ତ ଲଞ୍ଚରେ ନା ସାଙ୍ଗମାନେ, ମୁଁ ମାନେ ଠାକୁର ପୂଜା କରିବାକୁ ଯିବା ପୂର୍ବରୁ ତ ଭାତ ବସେଇଥିଲି ଆଉ ତା ସହିତ ମିକ୍ସ ଭେଜ୍ ବନେଇବି ବୋଲି ପ୍ଲାନିଂ କରିଥିଲି। ତ ମିକ୍ସ ଭେଜ୍ ପାଇଁ ନା ସବଜି ଆଉ ତା ସହିତ ମାନେ ବାଦାମ, ବୁଟ, ମଟର ଯାହା ବି ମୁଁ ସେଥିରେ ୟୁଜ୍ କରିବି, ସବୁ ହିଁ ମାନେ ସିଝିବା ପାଇଁ ଛାଡ଼ି ନେଇଥିଲି। ତ 2ଟା ସିଟି ଆସିଲା ପରେ ମୁଁ ଏବେ ବାହାର କରିନେଇଛି। ଆଉ ଏଇଠି ଏବେ ନା ସାଙ୍ଗମାନେ, ଯେହେତୁ ମୁଁ ଭାତ ପାଇଁ ପାଣି ବସେଇ ଦେଇଥିଲି, ତ ପାଣି ଗରମ ହେଇଯାଇଥିଲା। ଏବେ ମୁଁ ଚାଉଳଟାକୁ ୱାଶ୍ କରିକି ତ ଏବେ ବସେଇ ନେଲି। ଆଉ ଏଇଠି ଏବେ ନା ସାଙ୍ଗମାନେ, ଭଜା, ଯେଉଁଟାକି କାଙ୍କଣ ଆଳୁର ଭଜା ମୁଁ ଆଜି ବନେଇବି। ତ ଆଜି ବୋଲି ସାଙ୍ଗ ନୁହଁ, ଏବେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ହିଁ କାଙ୍କଣ ବନେଇବାକୁ ପଡ଼ୁଛି, ଯେହେତୁ ଘରେ ବହୁତ ସାରା ହିଁ କାଙ୍କଣ ଏବେ ସିଜିନ୍ ଯେହେତୁ ଚାଲିଛି, ତ ଆସୁଛି, ତ ଢେର ସାରା କାଙ୍କଣ ଅଛି। ତ ସେଥିଲାଗି ଗୋଟେ ଦିନ ଛାଡ଼ି ଏବେ ଗୋଟେ ଦିନ କାଙ୍କଣ ବନେଇବାକୁ ପଡ଼ୁଛି। ଆଉ ତା ସହିତ ହଜବେଣ୍ଡକୁ ବି ବହୁତ ପସନ୍ଦ। ତାଙ୍କୁ ତ ଡେଲି ଦେଲେ ନା ସାଙ୍ଗମାନେ, ସେ ମାନେ ଆରାମସେ ହିଁ ଖାଇଥାନ୍ତି, କିଛି ବି ତାଙ୍କର ପ୍ରୋବ୍ଲେମ୍ ନଥାଏ। ତ ସେଥିଲାଗି କାଙ୍କଣ ବି ଗୋଟେ ଦିନ ରଖିଲା ପରେ ଦେଶୀ କାଙ୍କଣ ଯିଏକି ନଷ୍ଟ ହେଇଯାଉଛି। ତ ସେଥିଲାଗି ନା ସାଙ୍ଗମାନେ, ଗୋଟେ ଦିନ ଗୋଟେ ଛାଡ଼ିକି ମୁଁ କାଙ୍କଣ ଭଜା ହିଁ ଏବେ ବନାଉଛି। ଆଉ ଯେପର୍ଯ୍ୟନ୍ତ ଏଇ କାଙ୍କଣର ସିଜିନ୍ ଥିବ, ମୋତେ ଲାଗୁଛି ସେମିତି ହିଁ ମୁଁ କାଙ୍କଣ ହିଁ ବନେଇବି। ତ ସେମିତି ଏବେ ନା ସାଙ୍ଗମାନେ, ମୁଁ କାଙ୍କଣ ଭଜାଟାକୁ ଏଠି ବସେଇ ନେଉଛି। ତାପରେ ମିକ୍ସ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ତାକୁ ତଡ଼କା ଦେବି। ଆଉ ଯେବେ ମୁଁ ଘରେ ହିଁ ବନେଇଥାଏ, ତ ଟିକେ ପିଆଜ ରସୁଣକୁ କମ୍ ହିଁ ମୁଁ ବନେଇବା ପାଇଁ ଟ୍ରାଏ କରିଥାଏ। ତ ଫାଇନାଲି ତା ଭିତରେ ଏଠି ଲଞ୍ଚ ବନେଇବା କମ୍ପ୍ଲିଟ୍ ସରିଯାଇଛି। ଆଉ ଯେଉଁଟାକି ଏଇଟା ଲାଗି ଭାତ, କାଙ୍କଣ ଆଳୁ, ଯେଉଁଟାକି ଦେଶୀ ଆଉ ବିଦେଶୀ ଦୁଇଟା କାଙ୍କଣ ଭଜା ଏଠି ବନା ହେଇଛି। ଆଉ ତା ସହିତ ଏଇଟା ଛୋଲେ, ଯେଉଁଟାକି ମର୍ଣ୍ଣିଂର ବଞ୍ଚି ଯାଇଥିଲା। ଆଉ ଏଇଟା ହେଉଛି କି ମିକ୍ସ ସବଜି, ଯେଉଁଟାକି ନା ସାଙ୍ଗମାନେ, ଏବେ ମୁଁ ଫୁଟିବା ପାଇଁ ଛାଡ଼ିନେଲି। ତ ଫାଇନାଲି ସାଙ୍ଗମାନେ, ମୋର ଏବେ ଲଞ୍ଚ ବନେଇବା ତ ପ୍ରାୟ ହିଁ ସରିଗଲା। ଆଉ ଏଇଠି ଦେଖିପାରୁଥିବେ, ମାନେ ମୌସୁମ ଆଜି ବହୁତ ହିଁ ଭଲ ଅଛି, ତାପରେ ବି କେତେ ଜୋରସୋରେ ହିଁ ଝାଳ ବାହାରୁଛି। ଆଉ ମୁଁ ପୁରା ଝାଳରେ ହିଁ ଦେଖିପାରୁଥିବେ ପୁରା ଭିଗି ଯାଇଛି। ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି କି 1। ଆଉ ଗୁନୁ ମାମା ସ୍କୁଲ ଆସିଯାଇଛନ୍ତି। ଆଉ ଆସିଲା ପରେ ନା ସାଙ୍ଗମାନେ, ମୁଁ ଗୁନୁ ମାମାଙ୍କ ପାଇଁ ଏବେ ମାନେ ଖାଇବାକୁ ବାଢ଼ି ନେଉଛି। ଆଉ ଗୁନୁ ମାମାଙ୍କୁ ସ୍କୁଲରୁ ଆସିଲା ପରେ ତାଙ୍କ କପି ବଗେରା ଯେମିତି ସବୁବେଳେ ମୁଁ ଚେକ୍ କରିଥାଏ, ତ ଚେକ୍ କରିସାରିକି ତ ଗୁନୁ ମାମାଙ୍କୁ ଗାଧେଇକି ଏବେ ଆସିଗଲି, ଯାହାକି ଗୁନୁ ମାମାଙ୍କୁ ଖୁଆଇବି। ଆଉ ଗୁନୁ ମାମାଙ୍କୁ ଖୁଆଇ ସାରିବା ପରେ ତାଙ୍କୁ ଶୁଆଇବି, କାହିଁକି ନା ଶୋଇବା ଉଠିଲା ପରେ ଗୁନୁ ମାମା ଯିବେ ଟ୍ୟୁସନ୍। ତ ଏବେ ମୁଁ ଚାଲିଲି, ଗୁନୁ ମାମାଙ୍କୁ ଫଟାଫଟ ଖୁଆଇ ନିଏ।
ସାଙ୍ଗମାନେ, ଗୁନୁ ମାମାଙ୍କୁ ତ ମୁଁ ଜଷ୍ଟ ଶୁଆଇକି ଆସିଲି। ଆଉ ଏଇଠି ଦେଖିପାରୁଥିବେ, ବହୁତ ଜୋରସୋରେ ହିଁ ଏବେ ବର୍ଷା ଆସିଲାଣି। ତ ପବନ ବହୁତ ଜୋରେ ଏବେ ହେଉଛି। ଆଉ ମାନେ ଗୁନୁ ମାମା ତ ଏବେ ଶୋଇପଡ଼ିଲେ ଆଉ ମୁଁ ନେଲି। ଆଉ ବାକି ନା ହଁ, ତ ସାଙ୍ଗମାନେ, ବର୍ଷା ତ ଏଇଠି ଦେଖିପାରୁଥିବେ ବହୁତ ଜୋର ଆସିଲାଣି। ଏଇଟା ବର୍ଷାଟା ସିଓର ହିଁ ହେବ, କାହିଁକିନା ବହୁତ ଜୋରସୋରେ ହିଁ ପୁରା ଅନ୍ଧାର ହେଇଯାଇଛି, ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ ଏଇଠି ସବୁ କପଡ଼ା ସବୁ ଯାକ ନେଇକି ଆସିଲାଣି। ଆଉ ଏବେ ନା ହଜବେଣ୍ଡଙ୍କର ଆକ୍ଚୁଆଲି ଆସିବା ଟାଇମ୍ ହେଲାଣି ଡ୍ୟୁଟିରୁ, ଆଉ 10 ମିନିଟ୍ ପରେ ସେ ଆସିବା। ମୋତେ ଲାଗୁଛି ଭିଗିକି ହିଁ ଆଜି ଆସିବେ। ତ କ'ଣ କରିବା? ତ ଏବେ ମୁଁ ଚାଲିଲି। ଗୁରୁ ମାମା ତ ଏବେ ଶୋଇପଡ଼ିଲେଣି, ମୁଁ ଟିକେ ରେଷ୍ଟ ନେବି ଆଉ ସର୍ଟ ଭିଡ଼ିଓ ତାକୁ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ତାପରେ ହଜବେଣ୍ଡ ଆସିଲା ପରେ ଆମେ ଲଞ୍ଚ କରିବୁ। ତ ଏଇଠି ସାଙ୍ଗମାନେ, ଗୁନୁ ମାମା ଏବେ ଶୋଇପଡ଼ିଛନ୍ତି। ଆଉ ଏବେ ଯେହେତୁ ମାନେ ବର୍ଷା ବହୁତ ଜୋରେ ଆସିଛି, ସମସ୍ତେ ବି ନା ସାଙ୍ଗମାନେ ଏବେ ବାହାରକୁ ଆସିଯାଇଛନ୍ତି କପଡ଼ା ଆଣିବା ପାଇଁ। ଆଉ ବହୁତ ଜୋରେ ହିଁ ଏବେ ଆବାଜ ହିଁ ହେଉଛି ବାହାରୁ, ଆଉ ପବନ ତ ବହୁତ ଜୋରେ ହିଁ ହେଉଛି। ସାଙ୍ଗମାନେ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା।
ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ ଟାଇମ୍ ଏବେ ହେଇଗଲାଣି କି 5ଟା। ଆଉ ମୁଁ ନା ସାଙ୍ଗମାନେ ଟିକେ ରେଷ୍ଟ ନେଇକି ଏବେ ଆସିଗଲି, ଯାହାକି ମୋ ପାଇଁ ଟିକେ ବନେଇବା ପାଇଁ ଚା। ତ ସାଙ୍ଗମାନେ, ବର୍ଷା ତ ହେଉଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ହଜବେଣ୍ଡ ପୁରା ଭିଗିକି ହିଁ ଆସିଥିଲେ। ତ ଆସିଲା ପରେ ନା ଆମେ ମାନେ ଲଞ୍ଚ କରିଦେଇଥିଲୁ। ତାପରେ ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି।
ତ ଆଉ ତା ସହିତ ନା ସାଙ୍ଗମାନେ, ଏବେ ଗୁନୁ ମାମାଙ୍କୁ ବି ଟ୍ୟୁସନ୍ ଛାଡ଼ିନି, କାହିଁକିନା ଯେହେତୁ ବର୍ଷାଟା ବି ଝିପଝିପ ହେଉଥିଲା, ତ ସେଥିଲାଗି ଟ୍ୟୁସନ୍ ଆଜି ଛାଡ଼ିଲିନି। ତ ଗୁନୁ ମାମା ବି ଉଠି ଯାଇଛନ୍ତି। ତ ଗୁନୁ ମାମାଙ୍କ ପାଇଁ ବି ଏବେ କ୍ଷୀର ଆଉ ହର୍ଲିକ୍ସ ରେଡ଼ି କରିବି। ତ ତା ପୂର୍ବରୁ ମୁଁ ଚାଟାକୁ ବସେଇ ନେଲି। ତ ଚାଟା ମାନେ ବସେଇ ଦେଇକି ତାପରେ ଗୁନୁ ମାମାଙ୍କୁ କ୍ଷୀରଟା ନେଇକି ଦେବି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଯଦି କିଛି ନୂଆ ଚାହୁଁଛନ୍ତି ଭିଡ଼ିଓରେ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଆଉ କେଉଁ ପ୍ରକାରର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତ ସେଇଟା ବି ମାନେ କମେଣ୍ଟରେ ହିଁ ଜଣାଇବେ। ତ ଫାଇନାଲି ଗୁନୁ ମାମାଙ୍କର କ୍ଷୀର ଆଉ ହର୍ଲିକ୍ସ ରେଡ଼ି ହେଇଗଲା। ଆଉ ତା ଭିତରେ ବି ମୋର ଯେଉଁଟାକି ଚା ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଯାହାକି ଗୁନୁ ମାମାଙ୍କ ପାଖରେ ବସିବି ଆଉ ଚାକୁ ଏନ୍ଜୟ କରିବି। ତ ସାଙ୍ଗମାନେ, ଆଉ ଭିଡ଼ିଓଟା ତ ବହୁତ ହିଁ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।